ଗୋଆରେ ଚମକିଲେ ଓଡ଼ିଆ ଝିଅ। ଗୋଆରେ ଅନୁଷ୍ଠିତ ମିସ୍ ଇଣ୍ଡିଆ ଚାର୍ମିଂ ବ୍ୟୁଟି ପ୍ରତିଯୋଗିତାରେ ଚମକିଲେ ଭୁବନେଶ୍ୱରର ଝିଅ। ସେଠାରେ ପଞ୍ଚ ତାରକା ହୋଟେଲରେ Miss India Tourism 2 year runners up ଭାବେ ଓଡ଼ିଆ ଝିଅ ସସ୍ମିତା ପଣ୍ଡା ସଫଳତା ପାଇଛନ୍ତି। ଏହି ଅବସରରେ ତାଙ୍କୁ ନୟାପଲ୍ଲୀଠାରେ ଜଜବା ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ସଫଦର ହାସିମ ଓ ସଭ୍ୟମାନେ ତାଙ୍କୁ ସମ୍ବର୍ଦ୍ଧିତ କରି ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ।
ମୁଁ ସଫଦର ହାସିମ, ଚେୟାରପର୍ସନ, ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ, ଭୁବନେଶ୍ୱର। ମୁଁ ଆଜି ଗର୍ବିତ, ଓଡ଼ିଶା ମାଟିର ଓଡ଼ିଆ ଝିଅ ସସ୍ମିତା ପଣ୍ଡା, Miss India Charming Face Tourism winner 2020। ଏବଂ ମୁଁ ବହୁତ ଗର୍ବିତ ଯେ ଓଡ଼ିଶା ଝିଅ ଆଜି ନ୍ୟାସନାଲ୍ ଲେଭେଲ୍ ପହଞ୍ଚିକିରି sub title Miss Graceful award ପାଇଛନ୍ତି। ଆଜି ଆମେ ଟ୍ରଷ୍ଟ ତରଫରୁ ତାଙ୍କୁ ସମର୍ଥନ ଦେଲୁ ଏବଂ ଆଶା କରୁଛି ସେ ବହୁତ ଆଗକୁ ଯାଆନ୍ତୁ।
ମୁଁ ଆଜି ବହୁତ ଖୁସି ମୋତେ ଜଜବା ଟ୍ରଷ୍ଟରୁ ସମ୍ବର୍ଦ୍ଧନା ଜଣାଇଥିବାରୁ, ଆଉ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି କି ସାର୍ଙ୍କ ହାତରୁ ନିଜେ ମୁଁ ସମ୍ବର୍ଦ୍ଧନା ନେଇଥିବାରୁ। ଆଉ ମୁଁ ଆଶା କରିବି କି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ରହୁ ଆଉ ମୁଁ ଏମିତି ସଫଳତାର ପାହାଚ ଚଢ଼ି ଚାଲେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।